ହୋଲିରେ_ସାବାଡ୍_ହେବେ_ଅମାନିଆ। ହୋଲିରେ ଅମାନିଆଙ୍କୁ ସାବାଡ଼ କରାଯିବ ବୋଲି କହିଛନ୍ତି ଭୁବନେଶ୍ବର ଡିସିପି। ହୋଟେଲରେ ହୋଲି ପାର୍ଟି ଉପରେ ତୀକ୍ଷ୍ଣ ନଜର ରଖାଯିବ। ଅପମିଶ୍ରିତ ରଙ୍ଗ ବ୍ୟବହାର କଲେ ଆକ୍ସନ ନିଆଯିବ। ସେହିପରି କେମିକାଲ ରଙ୍ଗ ବିକୁଥିବା ଦୋକାନରେ ରେଡ୍ କରି ପୋଲିସ ଧରିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ବର ଡିସିପି। ସୁରକ୍ଷା ଦାୟିତ୍ୱରେ 15 ପ୍ଲାଟୁନ ପୋଲିସ ମୁତୟନ ରହିବେ। ଭୁବନେଶ୍ୱର ବିନ୍ଦୁସାଗର ଏବଂ ଦୟାନଦୀରେ ଓଡ୍ରାଫ୍ ଟିମ୍ ମୁତୟନ ରହିବେ।
ଏ ବର୍ଷ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି ଭୁବନେଶ୍ୱର ପାଇଁ। ଟୋଟାଲ ଯଦି ଆମେ ଦେଖିବା ତ 31 ଲୋକେସନ ରେ ଆମର ଷ୍ଟାଟିକ୍ ପୋଷ୍ଟ ଆମେ ପ୍ଲାନ୍ କରିଛୁ। ଏ ଷ୍ଟାଟିକ୍ ପୋଷ୍ଟ କଣ୍ଟିନ୍ୟୁ କରିବ ଅର୍ ଏନ୍ସିଓର କରିବେ କି କୌଣସି ପ୍ରକାରର ବି ଘଟଣା କିମ୍ବା ଏମିତି ଅମାନିଆ ଲୋକ ଯୋଉ ହେଉଛନ୍ତି, ସେମାନେ କୌଣସି ପ୍ରକାରର ଘଟଣା କରିପାରିବେ ନାହିଁ। ରାସ୍ତାରେ ଯେଉଁମାନେ ଯାଉଛନ୍ତି, ସେମାନେ ସମସ୍ତେ ନିୟମ ପାଳନ କରିବେ। ଆଉ ଯଦି କୋଉଠି ବି କିଛି ଇନଫର୍ମେସନ ମିଳୁଛି, PCR ଛଡ଼ା 17 ଏକ୍ସଟ୍ରା ମୋବାଇଲ ଭେହିକଲ ତିଆରି କରାଯାଇଛି, ଯୋ କି ସବୁ ଏରିଆରେ ଆଲର୍ଟ ହେଇକି ବୁଲୁଥିବେ। ଆମର କଣ୍ଟ୍ରୋଲ ରୁମ୍ ସାଙ୍ଗରେ କଣ୍ଟାକ୍ଟରେ ରହିବେ। କଣ୍ଟ୍ରୋଲ ରୁମ୍ରେ ଆମର ଯୋଉ ଷ୍ଟାଫ୍ ଅଛି 112, ଆଉ ଯେତେ ବି କଲ୍ ଆସିବ ତାକୁ ରେସ୍ପଣ୍ଡ କରିବାକୁ ଏକ୍ସଟ୍ରା ଷ୍ଟାଫ୍ ଦିଆହେଇଛି। ଏଛଡ଼ା ଯେତେ ବି CCTV camera ଲାଗିଛନ୍ତି, CCTVରେ ବି ଆମେ ମନିଟରିଂ କରୁଛୁ।